ବାଲେଶ୍ୱରରେ ବିସ୍ଫୋରଣ, ଦୋହଲିଗଲା ତିନି ମହଲା କୋଠା। ବାଲେଶ୍ୱରର ରେମୁଣା ଶିଳ୍ପାଞ୍ଚଳର ଅଚ୍ୟୁତପୁରରେ ଏହି ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ କୋଠାର ଛାତ ଉଡ଼ିଯାଇଛି, କାନ୍ଥ ଦୋହଲୁଛି। ଇଏ ହେଉଛି ବିସ୍ଫୋରଣ ପରର ଦୃଶ୍ୟ। ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ରହିଛି ଛାତର ଅବସ୍ଥା। ତେବେ ଏହି ବିସ୍ଫୋରଣରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ରେମୁଣା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କେଉଁ କାରଣରୁ ଏତେ ବଡ଼ ଧରଣର ବିସ୍ଫୋରଣ ଘଟିଲା, ତାର ଅନୁଧ୍ୟାନ କରୁଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିସ୍ଫୋରଣ ପରେ ଘରଟିର ଅବସ୍ଥା ବିପଦସଂକୁଳ ଅବସ୍ଥାରେ ରହିଛି। ଏ ଘଟଣାର ତଦନ୍ତ କରି ଘର ମାଲିକଙ୍କ ପୁଅ ସଜ୍ଜନ ମହାପାତ୍ରଙ୍କୁ ପୋଲିସ ଅଟକ ରଖି ତଦନ୍ତ କରୁଛି। ସନ୍ଦେହ କରାଯାଉଛି ଘରେ ବାଣ ତିଆରି ସମୟରେ ବିସ୍ଫୋରଣ ଘଟିଛି। ଏହି ଘରେ ରହୁଥିବା ବ୍ୟକ୍ତି ଜଣକ ମଧ୍ୟ ଘଟଣା ପରଠାରୁ ଫେରାର ହୋଇଯାଇଛନ୍ତି। ତାଙ୍କର କୌଣସି ପତ୍ତା ମିଳିପାରିନି।
ଏବେ ତ ଆମେ ଯାହା ଜାଣୁଛୁ, ତାଙ୍କର ଏ ତ ତିନି ମହଲା ବିଲ୍ଡିଂ, ତିନି ମହଲା ବିଲ୍ଡିଂରୁ ଉପର ମହଲା ବିଲ୍ଡିଂ ଛାତଟା ଭାଙ୍ଗି ଯାଇଛି, ତାର ୱାଲ୍ ବି ଡ୍ୟାମେଜ୍ ହେଇଛି। ତେଣୁ ଏଟା ଏକ୍ସପ୍ଲୋଜନ୍ ହେଇଛି, ବାଣ ଥିଲା ନା କ'ଣ ଥିଲା ନା ଗ୍ୟାସ୍ ଟାଙ୍କି ଫାଟିଛି, କିଛି ଜଣାପଡ଼ୁନି। ସେ ଘର ମାଲିକ ବି ଠିକ୍ସେ କହିପାରୁନାହାନ୍ତି, କାହାକୁ ଘର ଭଡ଼ା ଦେଇଥିଲେ କହୁଛନ୍ତି। ତେଣୁ ବର୍ତ୍ତମାନ ତ ପ୍ରାଥମିକ ତଦନ୍ତ ଚାଲିଛି, ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଇଛି ନ ହେଇଛି ଡିଟେଲ୍ ଜଣାପଡ଼ିବ। ଆଉ ତାକୁ ପଚରା ଉଚରା ହେଉଛି, ସାଇଣ୍ଟିଫିକ୍ ଟିମ୍ ବି ଆସୁଛି, ଦେଖିଲା ପରେ ଆମେ ପରେ ଡିଟେଲ୍ସ କହିବୁ। ନାଇଁ, ଉପର ମହଲାକୁ ଆମେ ଯାଇନୁ, କାରଣ ପୁରା ଅନସେଫ୍ ଅଛି, ଖସି ପଡ଼ିବାର ବି ଚାନ୍ସ ଅଛି। ତେଣୁ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆମେ ପ୍ରିକସନ୍ ନେଇକି ଉପରକୁ ପଠାଇଲା ପରେ ଜଣାପଡ଼ିବ।
ତେବେ ଆପଣ ଦେଖୁଛନ୍ତି ଏ ଘରଟି କିଭଳି ଭାବରେ ବିସ୍ଫୋରଣ ହୋଇଛି, ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଆସିପାରିନି ଏବଂ ଯେହେତୁ ନିରାପଦ ନାହିଁ ସ୍ଥାନଟି, ସେଥିପାଇଁ କି ପୋଲିସ ଅଫିସିଆଲ ମାନେ ମଧ୍ୟ ଯାଇନାହାନ୍ତି। ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସୁମନା ପରିଡ଼ା ଅଛନ୍ତି। ସୁମନା, କେତେବେଳେ ବିସ୍ଫୋରଣ ହେଲା ଏବଂ କ'ଣ ଜଣାପଡ଼ୁଛି ପ୍ରକୃତରେ ବିସ୍ଫୋରଣ ପଛର କାରଣ କ'ଣ ଏବଂ ଘର ଭିତରେ କିଛି ଏକ୍ସପ୍ଲୋସିଭ ଥିଲା କି?
ନିହାତି ଭାବରେ ସୌଭାଗ୍ୟ, ଏଇ ଯୋଉ ବର୍ତ୍ତମାନ ଘଟଣାଟି ଘଟିଛି ରେମୁଣାର ଯୋଉ ଅଚ୍ୟୁତପୁରରେ ଗତକାଲି ବିଳମ୍ବିତ ରାତିରେ ପ୍ରାୟ 12ଟାରୁ 12:30 ମଧ୍ୟରେ ଏକ ଏତେ ବଡ ଧରଣର ଗୋଟେ ବିସ୍ଫୋରଣ ହେଇଥିଲା ଯେ ସେତେବେଳେ ଯାହାକି ଦ୍ୱିତୀୟ ମହଲାର ଯୋଉ ଛାତ ରହିଛି, ସେ ଛାତ ସମ୍ପୂର୍ଣ୍ଣ ଭାବରେ ଭୁଶୁଡି ପଡିଛି, କାନ୍ଥ ସବୁ ଭାଙ୍ଗି ଚୁରମାର ହେଇଯାଇଛି। ତେଣୁ ଏଇଥିରୁ ହିଁ ସ୍ପଷ୍ଟ ଅନୁମାନ କରି ହେଉଥିଲା ଯେ କେତେ ମାତ୍ରାରେ ବିସ୍ଫୋରକ ଥିଲା। ତେବେ ଯେତେବେଳେ ଘଟଣା ଘଟିଥିଲା, ସବୁଠାରୁ ଆଶ୍ଚର୍ଯ୍ୟର କଥା ହଉଛି ଘରର ମାଲିକ ପୋଲିସକୁ ଖବର ଦେଇନଥିଲେ ଏବଂ ଯାହାକି ଆଜି ଦିନ ପ୍ରାୟ 8ଟା ବେଳେ ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀ ମାନଙ୍କ ମଧ୍ୟରୁ କିଛି ଲୋକ ଥାନାକୁ ହିଁ ଫୋନ କରିଥିଲେ ଏବଂ ପୋଲିସ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଲା। ତେବେ ଘରର କଣ୍ଡିସନ ଏତେ ଖରାପ ଥିଲା ଯେ ପ୍ରଥମ ପର୍ଯ୍ୟାୟରେ ପୋଲିସ ଘର ଭିତରକୁ ପଶି ନଥିଲା, କାରଣ ଯାହାକି ବିପଦ ସଂକୁଳ ଅବସ୍ଥାରେ ଛାତ ରହିଥିଲା, କୌଣସି ସମୟରେ କିଛି ବି ଦୁର୍ଘଟଣା ହବାର ଆଶଙ୍କା ରହିଥିଲା। ତେବେ ଯେତେବେଳେ ଫରେନ୍ସିକ ଟିମ୍ ଆସି ପହଞ୍ଚିଥିଲା, ପ୍ରାୟ ଦିନରୁ 12ଟାରୁ 12:30 ମଧ୍ୟରେ ସେତେବେଳେ ଫରେନ୍ସିକ ଟିମ୍ ପହଞ୍ଚିଥିଲା, ସେତେବେଳେ ସେ ଘର ଭିତରକୁ ପୋଲିସ ଏବଂ ଫରେନ୍ସିକ ଟିମ୍ ପଶିଥିଲା ଏବଂ ଘର ଭିତରର ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଯାହାକୁ କୁହାଯିବ ଧ୍ୱସ୍ତ ବିଧ୍ୱସ୍ତ ହେଇଥିଲା ଏବଂ ବିସ୍ଫୋରକ ଏତେ ମାତ୍ରାରେ ଥିଲା ଯେ କୌଣସି ସ୍ଥାନ ବାକି ନଥିଲା ଏବଂ ଯାହାକି ଦ୍ୱିତୀୟ ମହଲାର ଛାତ ଏବଂ ପ୍ରଥମ ମହଲାର ଛାତରେ ମଧ୍ୟ ଫାଟ ସୃଷ୍ଟି ହେଇଯାଇଛି ଏବଂ ଭୁଶୁଡି ପଡିଛି। ତେବେ ଯାହାକି ଫରେନ୍ସିକ ଟିମ୍ ଯାଞ୍ଚ କରିବାରୁ କିଛି ଯାହାକି କଳା ପାଉଡର ମିଳିଛି, ଯାହାକି ଯୋଉ ଓଜନ ଯୋଉ ବଟକରା ରହିଛି, ବଟକରା ମିଳିଛି ଏବଂ ବଟକରା ଦେହରେ କିଛି କଳା କଳା ଯାହାକି କୁହାଯିବ ଯେ ଦହନଶୀଳ ସାମଗ୍ରୀ ତାକୁ ସାଇଣ୍ଟିଫିକ ଟିମ୍ ସଂଗ୍ରହ କରିଛି ଏବଂ ଯେଗୁଡିକ ସେ ବର୍ତ୍ତମାନ ଭୁବନେଶ୍ୱର ପଠେଇ ଦେଇଛି। ତେବେ ଯାହାକି କୁହାଯାଇପାରିବ ପୋଲିସ ଆସିବା ପୂର୍ବରୁ ହିଁ ଯିଏ ଘରର ମାଲିକ ଯିଏକି ଅଛନ୍ତି ସଜ୍ଜନ ମହାପାତ୍ର, ସେ ପୂର୍ବରୁ ପୋଲିସକୁ କୌଣସି ସୂଚନା ଦେଇନଥିଲେ ଏବଂ ପୋଲିସ ଆସିବା ପୂର୍ବରୁ ହିଁ ଯାହାକି ଘଟଣାସ୍ଥଳରେ ବିସ୍ଫୋରଣ ହେଇଥିଲା ସେ ସାମଗ୍ରୀକୁ ସେ ସଫା କରିବାକୁ ଚେଷ୍ଟା କରିଛନ୍ତି, ଯାହାକି ଝାଡୁ ମାରି ସେସବୁ ଜାଗାକୁ ଅଧିକାଂଶ ଜିନିଷ ସଫା କରିଦେଇଛନ୍ତି। ଏଥିରୁ ତାଙ୍କ ଉପରେ ସନ୍ଦେହ ଅଧିକ ଘନୀଭୂତ ହଉଛି, କାରଣ ହୁଏତ ସେଇ ଯୋଉ ବ୍ୟକ୍ତି ଜଣକ ଯିଏକି ଥିଲେ ତାଙ୍କ ଘରେ ଭଡା ନେଇ ରହୁଥିଲେ, ଯାହାଙ୍କ ନାମ ହଉଛି ଶ୍ରୀଧର ମହାନ୍ତି ବୋଲି କୁହାଯାଉଛି, ସେ ଜଣେ ଯୋଉ ବାଣ ତିଆରି କରନ୍ତି, ବାଣ କାରିଗର ବୋଲି ସୂଚନା ରହିଛି। ତେବେ ହୁଏତ ଏଇ ଘରର ମାଲିକ ଏବଂ ଏଇ ଶ୍ରୀଧରଙ୍କ ମଧ୍ୟରେ କିଛି ମଧୁଚନ୍ଦ୍ରିକା ଥାଇପାରେ ବା ସେମାନେ ମିଶି କୌଣସି ବାଣ ତିଆରି କରୁଥାଇ ପାରନ୍ତି, କାରଣ ବାଣ ତ ନିଶ୍ଚୟ ସେଠାରେ ଥିଲା ହିଁ। କାରଣ ଯେତେବେଳେ ଆମେ ମଧ୍ୟ ଯାଇଥିଲୁ ଘଟଣାସ୍ଥଳରେ, ଯଦିଓ କିଛି ସାମଗ୍ରୀ ଦେଖିବାକୁ ମିଳିନଥିଲା, କାରଣ ସେସବୁ ସଫା କରିଦିଆଯାଇଥିଲା, କିନ୍ତୁ ବାରୁଦର ଯୋଉ ଗନ୍ଧ ସ୍ପଷ୍ଟ ବାରି ହେଉଥିଲା ଏବଂ ଘରର ଯୋଉ ଅବସ୍ଥା ରହିଥିଲା ସେ ଘରକୁ ଯିବା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିପଜ୍ଜନକ ରହିଥିଲା। ପୋଲିସ ସୁରକ୍ଷାର ସହିତ ଜଣ ଜଣ କରି ସେଟାକୁ ଯିବାକୁ ଅନୁମତି ଦଉଥିଲା, କଡା ସୁରକ୍ଷା ରଖାଯାଇଥିଲା। ତେବେ ନିଶ୍ଚିତ ଭାବରେ ଯେ ଗୋଟେ ଘରେ ଏତେ ଗୁଡିଏ ସାମଗ୍ରୀ ଆସିଲା କିପରି, ଯେତେବେଳେ ପୋଲିସ ମଧ୍ୟ ତଦନ୍ତ କରିଥିଲା ବା ପଚରା ଉଚରା କରିଛି ସଜ୍ଜନ ମହାପାତ୍ରଙ୍କୁ, ସେ ମଧ୍ୟ ସ୍ୱୀକାର କରିଛି ଯେ ଶ୍ରୀଧର ମହାନ୍ତି ନାମକ ଜଣେ ବାଣ କାରିଗର, ଯିଏକି ତାଙ୍କ ଘରକୁ ଭଡା ସୂତ୍ରରେ ନେଇଥିଲେ ଏବଂ ସେ ବାଣ ତିଆରି କରିବା ପାଇଁ ସେ କିଛି ସାମଗ୍ରୀ ମଧ୍ୟ ରଖିଥିଲେ। ତେବେ ଯାହାକି ତାଙ୍କର କଥା ଏବଂ ଆଉ ଜଣେ ଯିଏକି ପ୍ରଥମ ମହଲାରେ ଭଡା ରହୁଛନ୍ତି ଏବଂ ଟେଲିକମ ଡିପାର୍ଟମେଣ୍ଟରେ ସେମାନେ କାମ କରୁଥିବାର କହିଛନ୍ତି, ବିହାରୀ ଲୋକ ସେମାନେ ଅଛନ୍ତି। ତ ସେମାନଙ୍କ ସହିତ ଆମେ ଏବଂ ପୋଲିସ ମଧ୍ୟ ଆଲୋଚନା କରିଥିଲୁ, ସେମାନଙ୍କର ଉତ୍ତର ସନ୍ଦେହଜନକ ଥିଲା। ସବୁଠାରୁ ବଡ କଥା ହେଲା ଯେ ଗତକାଲି 12:30 ପାଖାପାଖିରେ ଘଟଣା ଘଟିବା ପରେ ପୋଲିସକୁ ନା ଘର ମାଲିକ ସୂଚନା ଦେଇଥିଲେ ନା ଭଡା ରହୁଥିବା ଲୋକ ସୂଚନା ଦେଇଥିଲେ, କେହି ବି ସୂଚନା ଦେଇଥିଲେ। ପରନ୍ତୁ ପୋଲିସ ଆସିବା ପୂର୍ବରୁ ଯାହାକି ଭଙ୍ଗା ସାମଗ୍ରୀ ବା ଯୋଉ ସବୁ ଛିଟକିକି ଜିନିଷ ପତ୍ର ପଡିଥିଲା ତାକୁ ମଧ୍ୟ ସଫା କରିଦିବା ପାଇଁ ଚେଷ୍ଟା କରାହେଇଥିଲା। କାରଣ ଏତେ ବଡ ବିସ୍ଫୋରଣ ହେଲା, ଏତେ ବଡ ଭଙ୍ଗା ଇଟା ସବୁ ପଡିଛି, ଛାତ ଭାଙ୍ଗି ପଡିଛି, ତେବେ ଯୋଉ ବିସ୍ଫୋରକ ସାମଗ୍ରୀ ଗୁଡିକ ତାହେଲେ କୁଆଡେ ଗଲା? ଯାହାକି ସାଇଡରେ ଯୋଉ ଦୁଇ ସାଇଡକୁ ଯୋଉ ଦୁଇ କାନ୍ଥଟି ଭାଙ୍ଗି ପଡିଯାଇଛି, ଯୋଉ ବିଲ ରହିଛି, ସେଇଥିରୁ କିଛି ଯାହାକି ବାଣ ଯୋଉ ତିଆରି କରାଯାଏ କିଛି ପ୍ୟାକେଟ, କିଛି ପଲିଥିନ ଏବଂ ଅଳ୍ପ କିଛି ମାତ୍ର ସାମାନ୍ୟ ଜିନିଷ ମିଳିଛି। ଯଦି ଆମେ ସବୁ ଜିନିଷକୁ ଯେତିକି ଜିନିଷ ମିଳିଛି ଯଦି ତାକୁ ଅନୁଧ୍ୟାନ କରାଯିବ, ତାହେଲେ ବିସ୍ଫୋରକଟେ ହେଇଥିଲେ ଗୋଟେ ଡବା ବା ଡ୍ରମଟେ ହିଁ ଫାଟିଥାନ୍ତା। କିନ୍ତୁ ଯେ ସବୁ ଜିନିଷ ଗୁଡିକ ପୂର୍ବରୁ ସଫା କରିଦିଆଯାଇଛି, ତେଣୁ ଏଥିରୁ ସ୍ପଷ୍ଟ ବାରି ହେଉଛି ଏଥିରେ ଅନେକ କିଛି ସାମଗ୍ରୀ ହୁଏତ ଥାଇପାରେ ଏବଂ କିଛି କାରିଗରଙ୍କ ସହିତ ମିଶି ଘର ମାଲିକ ବା ଆଉ କାହାର ସମ୍ପୃକ୍ତିରେ ସେଠି ହୁଏତ ଏକ ବଡ ଧରଣର ବେଆଇନ ଭାବରେ ବାଣ ତିଆରି କାରଖାନା ହୁଏତ ଆରମ୍ଭ କରିଥାଇ ପାରନ୍ତି, ଯାହାକି ଦୁର୍ଭାଗ୍ୟବଶତଃ ବା ଯାହାକି ମଧ୍ୟରାତ୍ରିରେ ସେତେବେଳେ ତାକୁ ବିସ୍ଫୋରଣ ହେଇଯାଇଥିଲା କୌଣସି କାରଣରୁ। ସୌଭାଗ୍ୟବଶତଃ ସେଇଟାରେ କେହି ଲୋକ ନଥିଲେ, ଯାହାଫଳରେ କି ମୃତ୍ୟୁ ହେଇନାହିଁ କାହାରି, ଧନଜୀବନ ସେମିତି ନଷ୍ଟ ହେଇନି, କିନ୍ତୁ ଘରଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ତେବେ ଶ୍ରୀଧର ମହାନ୍ତି ଯାହାଙ୍କୁ କୁହାଯାଉଛି, ସେ ବର୍ତ୍ତମାନ ସୁଦ୍ଧା ପୋଲିସ ତାଙ୍କୁ ଗିରଫ କରିପାରି ନାହିଁ, ତାଙ୍କର ପତ୍ତା ମିଳୁନାହିଁ। ସକାଳ 8ଟା ପାଖରୁ ତାଙ୍କର ମୋବାଇଲ ବନ୍ଦ ରହିଛି। କେବଳ ସଜ୍ଜନ ମହାପାତ୍ରଙ୍କୁ ପୋଲିସ ବର୍ତ୍ତମାନ ହିରାସତରେ ରଖିଛି ଏବଂ ପଚରାଉଚରା କରୁଛି। ତେବେ ବିଭିନ୍ନ ସ୍ଥାନରେ ଚଢଉ କରାଯାଉଥିବାର ବର୍ତ୍ତମାନ ପୋଲିସ ମଧ୍ୟ ସୂଚନା ଦେଇଛି। ତେବେ ଯୋଉ ଶ୍ରୀଧର ମହାନ୍ତି, ସିଏ ତାଙ୍କର ଘର ଶ୍ରୀଜଙ୍ଗ ଅଞ୍ଚଳରେ, ଯାହାକି ତାଙ୍କ ଘର ଲୋକ ସୂଚନା ଦେଇଥିଲେ ଯେ ମାତ୍ର ଏଇ 2 ମାସ ପୂର୍ବରୁ ସେ ସେଟାକୁ ଭଡା ନେବାକୁ ଆସିଥିଲେ ଏବଂ ଯୋଉ 2000 ସ୍କୋୟାର ଫିଟ ର ଘରଟା ଯାହାକି ସମ୍ପୂର୍ଣ୍ଣ ଭାବରେ ମାନେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି, ସେ ଘରଟି ୱେଲ ଫର୍ନିଶ ଥିଲା, ଯାହାକି କାନ୍ଥରେ ସମ୍ପୂର୍ଣ୍ଣ ଭାବରେ ଟାଇଲ ଲଗା ହେଇଥିଲା, ଉପରେ ତାଙ୍କ ଉପରେ ଜିପ୍ସମ ର କାମ ସବୁ ହେଇଥିଲା, ଏକ ବଡ ଧରଣର ଅଫିସ ଭଳି ଜଣା ପଡୁଥିଲା। ତେବେ ସେଠାରେ ନିଶ୍ଚିତ ଭାବରେ ବେଆଇନ ଭାବରେ ଘର ମାଲିକଙ୍କ ସହମତିରେ ବା ତାଙ୍କ ସମ୍ପୃକ୍ତିରେ ନିଶ୍ଚିତ ଭାବରେ ସେଠାରେ ବାଣ ପାଇଁ ବା ବାଣ ତିଆରି କରିବା ପାଇଁ ସାମଗ୍ରୀ ଆସି ହୁଏତ ଥିଲା ବା କିଛି ବାଣ ବୋଧେ ରଖା ହେଇଥିଲା ଯାହାକି ବେଆଇନ ଭାବରେ, ତେଣୁ ସେସବୁ ମଧ୍ୟ ସେଥିରେ ନଷ୍ଟ ହେଇଯାଇଛି। ତେବେ ଜଳା ପୋଡା ଜିନିଷ ବା ପାଉଁଶର ଜିନିଷ ସେମିତି କିଛି ଯଦିଓ ମିଳିନାହିଁ, କେବଳ ଭଙ୍ଗା ଇଟା, ଭଙ୍ଗା ଘରର ଭଙ୍ଗା ସାମଗ୍ରୀ ହିଁ ମିଳିଛି ଏବଂ ବଟକରା ମିଳିଛି ଏବଂ ବଟକରା ଲାଗିଥିବା କିଛି କଳା ଯାହାକି ଦହନଶୀଳ ସାମଗ୍ରୀ, ଯାହାକୁ କି ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ତାକୁ ଜବତ କରିଛି। ଏବଂ କଣ ପ୍ରକୃତରେ ଏଇ ଯୋଉ କଳା ସାମଗ୍ରୀ ବା ଏଠାରେ ଯୋଉ ବାଣ ତିଆରି କରାଯିବା ପାଇଁ ଏଇ ସାମଗ୍ରୀ ଆସିଥିଲା ନା ଆଉ କିଛି ଉଦ୍ଦେଶ୍ୟ ରହିଥିଲା, ସେସବୁ ମଧ୍ୟ ବର୍ତ୍ତମାନ ପୋଲିସ ଏ ଦିଗରେ ତଦନ୍ତ କରୁଛି। ତେବେ ନିଶ୍ଚିତ ଭାବରେ ଇଏ ଏକ ବଡ ଧରଣର ଘଟଣା, କାରଣ ଯୋଉଭଳି ଭାବରେ ବିସ୍ଫୋରଣ ହେଇଛି, ଯଦି ପାଖରେ
ତେବେ ସୁମନା, ସବୁଠୁ ବଡ କଥା ହଉଛି ସୁମନା, ଯଦି ସେ ଭିତରେ ବାଣ ତିଆରି କରାଯାଉଥିଲା, ବେଆଇନ ଭାବରେ ବାଣ ତିଆରି କରାଯାଉଥିଲା, ସେ ପର୍ଯ୍ୟନ୍ତ ଠିକ ଅଛି। ଯଦି ସେ ଭିତରେ ବୋମା ଭଳି କିଛି ଜିନିଷ ତିଆରି କରାଯାଉଥିଲା କି, ସେ ଦିଗରେ ପୋଲିସ କିଛି ବର୍ତ୍ତମାନ ସୁଦ୍ଧା କହିଲାଣି? ଏବଂ ଯୋଉ ବ୍ୟକ୍ତି ଜଣକ ତିଆରି କରୁଥିଲା ତା ସହିତ କିଛି ଗଠବନ୍ଧନ ଥିଲା ମାଲିକ ସହିତ, ଏସବୁ କଥା କିଛି ସ୍ପଷ୍ଟ ହେଲାଣି କି?
ନିହାତି ସୌଭାଗ୍ୟ, ବର୍ତ୍ତମାନ ସୁଦ୍ଧା ଯଦିଓ ଯିଏ ଘରର ମାଲିକ ସଜ୍ଜନ ମହାପାତ୍ର ସ୍ୱୀକାର କରୁନାହାନ୍ତି ବା ତାଙ୍କର କୌଣସି ସମ୍ପୃକ୍ତି ଥିଲା ବୋଲି, କେବଳ ସେ କହିବା କଥା ହଉଛି ଶ୍ରୀଧର ମହାନ୍ତି ଯିଏ ବାଣ ବ୍ୟବସାୟୀ ବା ବାଣ କାରିଗର, ସିଏ ତାଙ୍କୁ ସେ ଦେଇଥିଲେ ଘରଟି ଭଡା ସୂତ୍ରରେ କିଛି ଦିନ ପାଇଁ ସେ ନେଇଥିଲେ, ଆଗକୁ କାଳୀ ପୂଜା ଆସୁଛି। ଏଥିରେ ସୌଭାଗ୍ୟ ଗୋଟେ କଥା ଆମେ କହିପାରିବା, ଯୋଉ ଧରଣର ବିସ୍ଫୋରଣ ହେଇଛି ତାର ମାନେ ଭଲ ଭାବରେ ସୂଚଉଛି ଯେ ବହୁତ ମାତ୍ରାରେ ହିଁ ଦହନଶୀଳ ସାମଗ୍ରୀ ଥିଲା, ଯିଏକି ଏତେ ବଡ ବିସ୍ଫୋରଣର ରୂପ ଦେଲା। ତେଣୁ ନିଶ୍ଚିତ ଭାବରେ ଘର ମାଲିକଙ୍କ ବିନା ଜାଣତରେ ଏସବୁ କାମ ହେଇପାରିବନି, କାରଣ ଯୋଉ ଘର ମାଲିକ ରହୁଛନ୍ତି ତଳେ ରହୁଛନ୍ତି, ତାଙ୍କର ପରିବାର ସହିତ ରହୁଛନ୍ତି ଏବଂ ତାଙ୍କର ଘରର କବାଟ ସାମ୍ନା ଦେଇ ଉପରକୁ ସିଡି ଯାଇଛି ଏବଂ ଯାହାକି ସେ ଉପରକୁ ଯିଏ ବି ଯିବ, ଘର ଲୋକ ବା ଘର ମାଲିକ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଉପରକୁ କଣ ସାମଗ୍ରୀ ଯାଉଛି। ତେଣୁ ଏଇଥିରୁ ସ୍ପଷ୍ଟ ହଉଛି ଯେ ଘର ମାଲିକଙ୍କର ନିଶ୍ଚିତ ଭାବରେ ଏଇ ଯୋଉ ବାଣ କାରିଗର ଅଛନ୍ତି ତାଙ୍କ ସହିତ ନିଶ୍ଚିତ ଭାବରେ ସମ୍ପୃକ୍ତି ରହିଛି ଏବଂ ଯୋଉଭଳି ଭାବରେ ସମସ୍ତ ପ୍ରକାର ତଥ୍ୟକୁ ନଷ୍ଟ କରିଦିଆଯିବାକୁ ଚେଷ୍ଟା କରାହେଇଛି ବା ଯୋଉ ପ୍ରକାର ପୋଲିସକୁ ଆସିବା ପୂର୍ବରୁ ସେସବୁକୁ ସଫା କରିଦିଆଯାଇଛି ବା ଯାହାକି କିଛି ଲୋକମାନେ ଯେତେବେଳେ ଗତକାଲି ରାତିରେ ଏତେ ଶବ୍ଦ ହେଇଥିଲା ଯେ ଲୋକମାନଙ୍କର ଘରର କାନ୍ଥକୁ ଦୋହଲାଇ ଦେଇଥିଲା ଏବଂ ଲୋକମାନେ ଭୟରେ ବାହାରକୁ ଆସିଥିଲେ ଏବଂ ଏଇ ଘର ପାଖକୁ ଯେତେବେଳେ ଆସି ଘର ମାଲିକଙ୍କୁ ଡାକିଥିଲେ, ଅଧଘଣ୍ଟା ପର୍ଯ୍ୟନ୍ତ ସେ ମେନ୍ ଗେଟ୍ ଯୋଉ ତାଲା ପଡିଥିଲା ସେ ଫାଟକ ପାଖକୁ ମଧ୍ୟ ଆସିନଥିଲେ। ଏବଂ ଲୋକମାନଙ୍କର କହିବା କଥା ହଉଛି ଯେ ଏତେ ବଡ ଘଟଣାରେ ଯେତେବେଳେ ଅଞ୍ଚଳବାସୀ ମାନେ ଡରି ଯାଇଥିଲେ, ଦୋହଲି ଯାଇଥିଲା ଅଞ୍ଚଳ, କିନ୍ତୁ ସେତେ ମାତ୍ରାରେ ଭୟଭୀତ ହେଇନଥିଲେ ଯୋଉ ଘରର ମାଲିକ, ସିଏ କେବଳ ଆସି କଣ ତାଙ୍କର କ୍ଷତି ହେଇଛି ଏବଂ କିଭଳି ଭାବରେ ଏତେ ବଡ ଶବ୍ଦ ହେଲା ଏବଂ ଘର ଭିତରେ ଥାଇ ସେମାନେ କେବଳ ଶବ୍ଦ ଏତେ ଜାଣିପାରିଲେ ନାହିଁ, କିଛି ଶବ୍ଦ ଶୁଣିଥିବାର କହିଥିଲେ, ଯାହାକି ସନ୍ଦେହ ଘରକୁ ଆସୁଛି। ପୋଲିସ ମଧ୍ୟ ସୂଚନା ଦେଇଛି ଯେଉଁଭଳି ଭାବରେ ତାଙ୍କର ଉତ୍ତର ରହିଛି, ଯୋଉ ସଜ୍ଜନ ମହାପାତ୍ରଙ୍କର ଉତ୍ତର ରହିଛି ଏବଂ ଯୋଉ ଆଉ ଜଣେ ତାଙ୍କର ଭଡାରେ ଅଛନ୍ତି, ଜଣେ ବିହାରୀ ଯୁବକ ଅଛନ୍ତି, ତାଙ୍କର ଯୋଉ ଉତ୍ତର ରହିଛି, ଏ ସମସ୍ତ କଥା ବର୍ତ୍ତମାନ ସନ୍ଦେହ ଘରକୁ ଆସୁଛି। ଏବଂ ଶ୍ରୀଧର ମହାନ୍ତି ଯିଏକି ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନାହିଁ। ଯେଭଳି କହୁଥିଲେ ସକାଳ 8ଟା ପାଖରୁ ତାଙ୍କର ମୋବାଇଲଟି ସୁଇଚ ଅଫ୍ ରହିଛି। ପୋଲିସ ତନାଘନା ଜାରି ରହିଛି ଏବଂ ବିଭିନ୍ନ ଅଞ୍ଚଳ ଉପରେ ଚଢଉ କରୁଥିବାର ସୂଚନା ଦେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଧରା ପଡିନାହାନ୍ତି ଏଇ ଯୋଉ ଶ୍ରୀଧର ମହାନ୍ତି, ଯିଏକି ଜଣେ ବ୍ୟବସାୟୀ, ବାଣ ବ୍ୟବସାୟୀ ହେବା ସହିତ ଜଣେ ବାଣ କାରିଗର ମଧ୍ୟ। ତେବେ ବାଣ କାରିଗର ଯୋଉ ଆସି ଏଠାରେ ବାଣ ଯଦି କରୁଥିଲେ, ତାଙ୍କୁ କାହିଁକି ଏଇ ସଜ୍ଜନ ମହାପାତ୍ର ତାଙ୍କୁ ପରମିଶନ ଦେଲେ? କିଭଳି ଭାବରେ ବେଆଇନ ବାଣ କାରବାର ପାଇଁ ତାଙ୍କୁ ଏତେ ସହମତି ଦେଇଥିଲେ ବା ତାଙ୍କର ସମ୍ପୃକ୍ତି ରହିଛି ବା ଏଇ ଘଟଣା ସହିତ ଆଉ କାହାର ସମ୍ପୃକ୍ତି ରହିଛି, ଏ ନେଇ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି, ତଦନ୍ତ କରୁଛି ଏବଂ ସମସ୍ତଙ୍କ ଉପରେ ନଜର ମଧ୍ୟ ରଖିଥିବା କଥା କହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ ଯେ ପ୍ରକୃତରେ କଣ ରହିଥିଲା ସାମଗ୍ରୀ, କୋଉ ଦହନଶୀଳ ସାମଗ୍ରୀରେ ଏତେ ବଡ ବିସ୍ଫୋରଣ ହେଇଥିଲା ବା କୋଉ ବିସ୍ଫୋରକ ସେଠାରେ ମହଜୁଦ ଥିଲା। ବା ବର୍ତ୍ତମାନ ସୁଦ୍ଧା ଯେ ଯୋଉ ଶ୍ରୀଧର ମହାନ୍ତିଙ୍କର ପତ୍ତା ମିଳିନଥିବା ବେଳେ ତାଙ୍କ ସହିତ ଆଉ କାହାର କାହାର ହାତ ରହିଛି, ଏସବୁ ବର୍ତ୍ତମାନ ତଦନ୍ତ ହେଉଛି।
ଓକେ, ନିଶ୍ଚିତ ଭାବରେ କାହାର କାହାର ହାତ ରହିଛି, ବାରୁଦ କୋଉଠୁ ଆସୁଥିଲା, କାହା କାହା ଭିତରେ ମିଲି ଭଗତରେ ଏସବୁ ଜିନିଷ ଚାଲିଥିଲା, ବେଆଇନ ଭାବରେ ଚାଲିଥିଲା ନା ନାହିଁ, ଏସବୁ ଜିନିଷ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ପୋଲିସ ତଦନ୍ତ ଆଗକୁ ଯିବ। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଯେ କେଉଁଭଳି ଭାବରେ ଆପଣ ଦେଖିଛନ୍ତି ଛାତଟି କିଭଳି ଭାବରେ ଉଡ଼ିଯାଇଛି, ତେବେ ନିଶ୍ଚିତ ଭାବରେ ଘର ଭିତରେ ବିସ୍ଫୋରକ ଥିଲା ଏବଂ ସେଗୁଡ଼ିକ ବ୍ଲାଷ୍ଟ କରିବା ପରେ ହିଁ ଘରର ଛାତ ଗୁଡ଼ିକ ଉଡ଼ି ଅନ୍ୟ ଜାଗାରେ ପଡ଼ିଛି ଏବଂ ଘରଟି ସମ୍ପୂର୍ଣ୍ଣ ଭାବରେ ଦୋହଲି ଯାଇଥିଲା। ହେଲେ ଏହା ପରେ ବି ଘର ମାଲିକ ଜଣକ କାହିଁକି ପୁଲିସକୁ ଖବର ଦେଲେ ନାହିଁ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଏବଂ ସବୁଠାରୁ ବଡ଼ ସନ୍ଦେହ। ଏବଂ ଯେଉଁ ବ୍ୟକ୍ତି ଜଣକ ଥିଲା ଭିତରେ ସେ ବ୍ୟକ୍ତି ଜଣକ ମଧ୍ୟ ଫେରାର ରହିଛି। ତେବେ କୁହାଯାଇପାରିବ ବେଆଇନ ଭାବରେ ତା ଭିତରେ ବାରୁଦ ତିଆରି କରାଯାଉଥିଲା, ବାରୁଦରୁ ବାଣ ତିଆରି କରାଯାଉଥିଲା। ତେବେ ବାରୁଦରୁ ଯଦି ବାଣ ପର୍ଯ୍ୟନ୍ତ ତିଆରି କରାଯାଉଥିଲା ତାହା ତ ଠିକ୍ ଅଛି, କିନ୍ତୁ ତା ଭିତରେ ବୋମା ଭଳି ବିସ୍ଫୋରକ ତିଆରି କରାଯାଉଥିଲା କି, ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଘରଟି ଏଭଳି ଭାବରେ ରହିଛି ଯେଉଁଠିକି ସାଇଣ୍ଟିଫିକ୍ ଟିମ୍ ମାନେ ମଧ୍ୟ ଭିତରକୁ ପ୍ରବେଶ କରିବା ପାଇଁ ଡରୁଛନ୍ତି। ତେବେ ଯେତେବେଳେ ଅଭିଯୁକ୍ତକୁ ଗିରଫ କରାଯିବ ବା ଅଭିଯୁକ୍ତକୁ ଠାବ କରାଯିବ, ତାପରେ ହିଁ ପୁରା ଚିତ୍ର ସ୍ପଷ୍ଟ ହୋଇପାରିବ ପ୍ରକୃତରେ ତା ଭିତରେ କେଉଁ କେଉଁ ବ୍ୟକ୍ତିମାନେ ଥିଲେ ଏବଂ ମାଲିକଙ୍କ ଜାଣତରେ ତା ଭିତରେ ବାଣ ତିଆରି କରାଯାଉଥିଲା କି ନା କେବଳ ବାଣ ତିଆରି କରାଯାଉଥିଲା ନା ତା ସହିତ ଆଉ କ'ଣ ଜିନିଷ ବିସ୍ଫୋରକ ତିଆରି କରାଯାଉଥିଲା, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।